ପରିବା, ତଟକା ତଟକା ପରିବା। ଏ ବା ମାଉସୀ, ପରିବା ନବ ପରିବା? ଏ ମଲ୍ଲି, ଇଆଡ଼େ ଆସିଲୁ, କଣ କଣ ପନିପରିବା ଆଣିଛୁ? ଏଇ ଗୁଲୁଗୁଲିଆ ଟମାଟର, ସୁନ୍ଦରୀ ବାଇଗଣ, ପେଟୁଆ ପୋଟଳ, ସିମ୍ବାଲି ଗାଜର, ଆନ୍ଧେରା ଆଳୁ ଆଣିଛି ଲୋ ମାଉସୀ। କଣ ନବ କହ। ଆଲୋ ମଲ୍ଲି, ମୋ ଛୁଆମାନେ ତ ପନିପରିବା କିଛି ଖାଉନାହାନ୍ତି, ଖାଲି ଆଳୁ ଖାଉଛନ୍ତି। ତୁ ଆଳୁ 5 କେଜି ଦେ। ହଁ ଲୋ ମାଉସୀ, ଠିକ କହିଛୁ। ଆଜିକାଲିକା ପିଲାମାନେ ଖାଲି ପିଜା, ଚାଉମିନ, ବର୍ଗର ଖାଉଛନ୍ତି, ଯୋଉଥିପାଇଁ ଆଜିକାଲିକା ପିଲାମାନେ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଖାଇଲେ ସିନା ଶରୀର ସୁସ୍ଥ ରହିବ। ହଁ ଲୋ ମଲ୍ଲି, ଠିକ କହିଛୁ। ଏ ପିଲାମାନେ ଖାଇଲେ ତ? ନାଇଁ ଲୋ ମାଉସୀ, ଏମିତି କହନା। ପିଲାଙ୍କୁ ବୁଝେଇ ସୁଝେଇ ଖୋଇବା ଦାୟିତ୍ୱ ଆମର। ଆମେ ତାଙ୍କୁ ବୁଝେଇ ସୁଝେଇ ଖୋଇବା ସିନା। ହଉ ଲୋ ମଲ୍ଲି, ସବୁ ପନିପରିବା କେଜିଏ କେଜିଏ ଦେ। ନେଇଲେ ମାଉସୀ, ତ ପନିପରିବା ସବୁ ହେଇଗଲା। ହଉ ଲୋ ମାଉସୀ, ତ ପନିପରିବା ସବୁ 100 ହେଲା। ହଉ ହଉ ଲୋ ମଲ୍ଲି, ନେ ତ ପଇସା। ପରିବା ନବ ପରିବା, ତଟକା ତଟକା ପରିବା। ଏ ବା ମାଉସୀ, ପରିବା ନବ ପରିବା? ଏ ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ବିଭିନ୍ନ ପ୍ରକାର ପନିପରିବା ଖାଇବା, ସୁସ୍ଥ ଜୀବନ ବଞ୍ଚିବା।